ତାହେଲେ ପିଲାମାନେ, ମୁଁ ଯେତିକି ଯାହା କୋଶ୍ଚିନ୍ ପଚାରିବି, ଆମର ଏଇ ପ୍ୟାସେଜଟା ପୁରା ଯେମିତି ପ୍ରାକ୍ଟିସ କରିଦେବା, ଖାଲି କୋଶ୍ଚିନ୍ ଉତ୍ତର ମାଧ୍ୟମରେ, ହେଲା? ଆଚ୍ଛା, କହିବ କି କାଠ ଗଳ୍ପର ଲେଖକ କିଏ? କହିଲୁ ନା?
ବସନ୍ତ କୁମାର ଶତପଥୀ।
ବସନ୍ତ କୁମାର ଶତପଥୀ। ଆଚ୍ଛା, ଆମର ସେ କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? ତୁମେ ପିଲା କାହିଁ ହାତ ଟେକା ନାହିଁ? ଜୁଜୁ, କହିଲୁ, କୋଉ ଜିଲ୍ଲା? ବଡ ପାଟିରେ କହ, ଆମର ୟୁଟ୍ୟୁବରେ ପୁଣି ସେଟା ରେକର୍ଡ ହବ ନା ନାଇଁ?
ମୟୂରଭଞ୍ଜ ଜିଲ୍ଲା ବାରିପଦା ସହର ପାନ୍ଦଡ଼ା ଗ୍ରାମରେ ଜନ୍ମ।
ହଁ। ବାସ୍। ଆଚ୍ଛା, ଅନତି ଦୂର, ଅନତି ଦୂର ଯୋଉ ଲେଖୁଛି, ବାରିପଦା ସହରର ଅନତି ଦୂରରେ। ଅନତି ଦୂର ମାନେ କିଏ କହିପାରିବ? ଅନତି ଦୂର କହିବ? ନ ଅତି ଦୂର, ଅନତି ଦୂର ମାନେ ବେଶୀ ବାଟ ନୁହେଁ, ବୁଝିଲ ତ? ବେଶୀ ବାଟ ନୁହେଁ। ବାରିପଦା ସହରର ନିକଟବର୍ତ୍ତୀ ଗୋଟାଏ ଗ୍ରାମ, ସେ ଗ୍ରାମର ନାମ କଣ ନା ପାନ୍ଧଡ଼ା। କଣ ବଡ଼ ପାଟିରେ କହୁନା? ପାନ୍ଧଡ଼ା। ତାହେଲେ ଆମର କାଠ ଗଳ୍ପର ଲେଖକ ଶ୍ରୀଯୁକ୍ତ ବସନ୍ତ କୁମାର ଶତପଥୀ ବସିଲା, ସେ ମୟୂରଭଞ୍ଜ ଜିଲ୍ଲାର ବାରିପଦା ସହରର ନିକଟବର୍ତ୍ତୀ ଗୋଟିଏ ଗ୍ରାମ, ଯେଉଁ ଗ୍ରାମର ନାମ ପାନ୍ଧଡ଼ା, ସେ ସେଇଠାରେ ଜନ୍ମଗ୍ରହଣ କରିଥିଲେ ଏ ଲେଖକ। ଆଚ୍ଛା, କେବେ ଜନ୍ମଗ୍ରହଣ କରିଥିଲେ କିଏ ଜାଣିଛ? ସାର୍ ଆଲୋଚନା କରିଥିଲେ। କେବେ କହିଲ ବଡ ପାଟିରେ? 1913 ମାନେ ତାରିଖ ଫାରିଖ ମାସ କିଛି ନାହିଁ? କିଏ କହିପାରିବ କହିଲ? କହ, ବଡ ପାଟି କର ଟିକେ। ଛୋଟ ଏଠିକି କିଏ ପାଟି, ମୁଁ କେବେ ପାଟି କରୁଛି? 1913 ମସିହା କେଉଁ ମାସ କିଏ କହିପାରିବ କହିଲୁ?
26 ଜୁନ 1913। 26 ଜୁନ 1913।
1913 ମସିହା ଜୁନ ମାସ 26 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। କିଏ ଜନ୍ମଗ୍ରହଣ କରିଥିଲେ? ବସନ୍ତ କୁମାର, ଶ୍ରୀଯୁକ୍ତ ବସନ୍ତ କୁମାର ଶତପଥୀ। ଶ୍ରୀଯୁକ୍ତ ଲଗେଇବ। ଆଚ୍ଛା, ସିଏ କେଉଁ ଗଳ୍ପଟି ଲେଖିଛନ୍ତି? କାଠ ଗଳ୍ପଟି ଲେଖିଛନ୍ତି। ବହୁ ସଂଘର୍ଷ ଭିତରେ ଜୀବନ କଟାଇ ଇଂରାଜୀ ସାହିତ୍ୟରେ ଏମଏ ପାସ୍ ପରେ ବାରିପଦା ରାଜାଙ୍କ ଅଧୀନରେ ଚାକିରି ଜୀବନ ଆରମ୍ଭ କରିଥିଲେ। ତାଙ୍କର ଜୀବନ ବହୁତ ସଂଘର୍ଷରୁ ଆରମ୍ଭ ହୋଇଥିଲା। ସଂଘର୍ଷ କଣ? ନିଶ୍ଚିତ ଭାବରେ ଆର୍ଥିକ ସ୍ଥିତି ଖରାପ ଥିବ, ପାରିବାରିକ ସ୍ଥିତି କଣ ଖରାପ ଥିବ। ବସିଯାଅ, ବସିଯାଅ, ବସିଯାଅ। ସବୁ ଖରାପ ଥିବ, ତାରି ଭିତରେ ସେ ସଂଘର୍ଷ କରିକିରି, ପରିସ୍ଥିତିକୁ ସାମ୍ନା କରିକିରି ସେ ଇଂଲିଶ ଆସେ। ଇଂଲିଶ ଏମଏ ମାନେ କଣ ଜାଣିଛ? ଇଂରାଜୀରେ ଏମଏ ପାସ୍ କଲେ। ପାସ୍ କରିକିରି ବାରିପଦା ରାଜାଙ୍କ ଅଧୀନରେ ଚାକିରି କଲେ। ଆଚ୍ଛା, କେଉଁ ରାଜାଙ୍କ ପାଖରେ ଚାକିରି କରିଥିଲେ? କେଉଁ ରାଜାଙ୍କ ପାଖରେ ଚାକିରି କରିଥିଲେ? ହଁ, ବାରିପଦା ରାଜାଙ୍କ ଅଧୀନରେ ଚାକିରି କରିଥିଲେ। ଆଚ୍ଛା, ଭଞ୍ଜ ପ୍ରଦୀପର ସମ୍ପାଦନା। 1949 ମସିହାରେ ମୟୂରଭଞ୍ଜ ଓଡ଼ିଶା ସହ ମିଶିଯିବାରୁ ସେ ଇଂରାଜୀ ସାହିତ୍ୟର ଅଧ୍ୟାପକ ଭାବରେ କାର୍ଯ୍ୟ କଲେ। ତାହେଲେ କେତେ ମସିହାରେ ମୟୂରଭଞ୍ଜ ଓଡ଼ିଶା ସହ ମିଶିଥିଲା? କେତେ ମସିହାରେ ମୁଁ ଏବେ ପଢିଲି? କେତେ ମସିହାରେ କହିବା? ହଁ, ଯାହା କହୁଛ ବଡ଼ ପାଟି କହ। 1949 ମସିହା। କିଏ କାହା ସହିତ ମିଶିଥିଲା? ମୟୂରଭଞ୍ଜ ଓଡ଼ିଶା ସହିତ ମିଶିଥିଲା। ଆଚ୍ଛା, ତାପରେ ସେ କଣ କଲେ ନା ଅଧ୍ୟାପକ ରୂପେ। ଅଧ୍ୟାପକ ଆମର ଇଂଲିଶରେ କଣ ବସିଲା କହିଦବ, ବସିଯିବ। ଇଂଲିଶରେ କଣ କହନ୍ତି ଅଧ୍ୟାପକ ଜାଣିଛ କଣ? ଲେକ୍ଚରର। ହେଲା, ଲେକ୍ଚରର। ଆଚ୍ଛା, ହଉ।
ନେବା ପରେ ସେ କିଛି କାଳ ସୋର କଲେଜରେ ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରିଥିଲେ। ପିଲେ, ଫକୀରମୋହନ କଲେଜ କୋଉଠି ଜାଣିଛ? ବାଲେଶ୍ୱରରେ। ଆଚ୍ଛା, ସେ ସେଠୁ ଅବସର ନେବା ପରେ କିଛି କାଳ କୋଉ କଲେଜରେ? ସୋର କଲେଜରେ। ସେ ବି ସେଇ ଅଞ୍ଚଳରେ ସୋର କଲେଜରେ ପ୍ରିନ୍ସିପାଲ ଭାବରେ କାମ କରିଥିଲେ। ଆମେ ଯୋଉ ପ୍ରିନ୍ସିପାଲ କହୁଛେ, ଅଧ୍ୟକ୍ଷ, ସେ ଅଧ୍ୟକ୍ଷ ଭାବରେ କାମ କରିଥିଲେ। ତାହେଲେ ସେ କେଉଁ କଲେଜରୁ ଅବସର ନେଇଥିଲେ କହିଲ? ଇଏ ପୁରା ଆମର ରିଟର୍ନ ନେଇଥିଲେ, କହିଲ ମା। ଫକୀରମୋହନ କଲେଜ। ଯିଏ ଆନ୍ସର ଦଉଛ, ବଡ଼ ପାଟିରେ ଉତ୍ତର ଦିଅ, ମୁଁ ଯେ କେରଳ କଥା କହୁଛି। ଆଚ୍ଛା, ତାପରେ ଅବସର ନବା ପରେ ସେ କେଉଁ କଲେଜରେ ଅଧ୍ୟକ୍ଷ ଭାବରେ କାମ କରିଥିଲେ କହିଲୁ? ସୋର କଲେଜ। ଆଚ୍ଛା, ତାପରେ ଜଣେ ବିଶିଷ୍ଟ କଥାକାର ଭାବେ ସେ ତାଙ୍କର ଆଣ୍ଟି ରୋମାଣ୍ଟିକ ଗଳ୍ପ ସଂକଳନ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଥିଲେ ସେ କେଉଁ ପୁରସ୍କାର ପାଇଥିଲେ? କେଉଁ ପୁରସ୍କାର ପାଇଥିଲେ? ମୁଁ ଯାହା ପଢୁଛି ତାକୁ ଶୁଣିଦବ। କେଉଁ ପୁରସ୍କାର? ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। କଣ ପାଇଁ? କଣ? ଆଣ୍ଟି ରୋମାଣ୍ଟିକ ଗଳ୍ପ ସଂକଳନ ପାଇଁ। ଆଚ୍ଛା, ବସ। ତାଙ୍କର ଗଳ୍ପ ପୁସ୍ତକ ଗୁଡ଼ିକ ମଧ୍ୟରେ କଣ କଣ ସେ ଲେଖିଥିଲେ ଦେଖିବା। ସେଇ ଗଳ୍ପ ପୁସ୍ତକରେ କେଉଁ ମାନେ ଗପ ସବୁ ସ୍ଥାନିତ ହୋଇଥିଲା? ଗୋଟାଏ ଆଳୁ। ପିଲେ, ଇଏ ନାଁଟା ଶୁଣା ସିନା ଶୁଣୁଛ ଗୋଟାଏ ଆଳୁ, ୟାର ମାନେ ଥିମ୍ଟା ବହୁତ ବ୍ୟାପକ ହେଇଥିବ। ହେଲା, ଏଇ ଯୋଉ ଗୋଟାଏ ଆଳୁ ତୁମେ ଶୁଣିଦଉଛ, ଇଏ କିଛି ଛୋଟିଆ ଗଳ୍ପ ହେଇନଥିବ। ଇଏ ଗୋଟେ ଆର ଥିମ୍ଟା, ବିଷୟବସ୍ତୁଟା ମାନେ ବହୁତ ଶିକ୍ଷଣୀୟ ହେଇଥିବ। ଯୋଉଟା ଗୋଟେ ମାନେ ସଂଘର୍ଷପୂର୍ଣ୍ଣ ଜୀବନ ଆରମ୍ଭ ହେଇଥିବ, ଏଇ ଗଳ୍ପରେ ହିଁ ଲେଖା ହେଇଥିବ। ଆଚ୍ଛା, ଗଙ୍ଗା ଓ ଗାଙ୍ଗୀ। କଣ କଣ ମୁଁ କହିଲି କହିଲ? ଦିଟା କହିଲି, କହ କଣ କଣ ତୁ କହିଲୁ? ଠିଆ ଗୋଟେ ଗୋଟେ କହିଲୁ। ଗୋଟାଏ ଆଳୁ। ତୁ କହିଲୁ? ଗଙ୍ଗା ଓ ଗାଙ୍ଗୀ। କେଡ଼ିକିଆ ପାଟିରେ ତୁମେ ପୁଅ ପିଲା ସବୁ ଉତ୍ତର ଦେବ। ଆଚ୍ଛା, ହଉ, ଠିକ ଅଛି। ଆକାଶୀ ଫୁଲ ହେଲା, ଆଉ ଗୋଟେ ହେଲା ଆକାଶୀ ଫୁଲ, ନୀଳାଶ୍ରୟୀ। କଣ? ନୀଳାଶ୍ରୟୀ, ହାଇଦ୍ରାବାଦ ଅଙ୍ଗୁରୁ। ବସିତା ବସିତା ହେଲା ହାଇଦ୍ରାବାଦ ଅଙ୍ଗୁର। ତାପରେ ମାଂସାଶୀ ମାନଙ୍କ ଉଦ୍ଦେଶ୍ୟରେ ହେଲା ଅଜାଗା ଘା, ମେଜର ଅପରେସନ, ଗରିବ ହଟାଅ ଓ ଅନ୍ୟାନ୍ୟ ଗଳ୍ପ, ପୁଅ ପାଇଁ ଝିଅ, ଏଇ ସବୁ ଉଲ୍ଲେଖଯୋଗ୍ୟ ରଚନା ତାଙ୍କର। ପିଲେ, ଏଇ ଯୋଉ ବିଷୟ ଗୁଡ଼ିକ ମୁଁ କହିଲି, ଏ ଯୋଉ ଗଳ୍ପ ଗୁଡ଼ିକ, ଆକୁ ପୁରା ମନେ ରଖିବ। ଆଚ୍ଛା, ଜଣେ ଜଣେ ଗୋଟେ ଗୋଟେ କୁହ। ତୁ କହ ଗୋଟେ, ସମସ୍ତେ ପ୍ରସ୍ତୁତ ହବ। ତୁ କୁହ। ହଁ, ଗୋଟାଏ ଆଳୁ। ତୁ କହ। ଗଙ୍ଗା ଓ ଗାଙ୍ଗୀ। ତୁ କହ ଗୋଟେ। ବଡ ପାଟିରେ କହ। ହାଇଦ୍ରାବାଦ ଅଙ୍ଗୁର। ଆଚ୍ଛା, କହ। ପୁଅ ପାଇଁ ଝିଅ। ବଡ ପାଟିରେ କହିଲେ ହବନି, କହିଲୁ। ହଁ, ମେଜର ଅପରେସନ କହ। ଆଚ୍ଛା, ତାପରେ ଆଉ କିଏ କହିବ? ଗଙ୍ଗା ଓ ଗାଙ୍ଗୀ କହିଛି। ଆଉ ଗୋଟେ ଆଉ କହିଲୁ? ହଁ, ଆକାଶୀ ଫୁଲ। ଆଚ୍ଛା ପିଲାମାନେ, ତୁମେ କହିଲ। କହ କହ। ହଁ, ସେ କହିଛି। ଆଉ କଣ ରହିଲା? ଆକାଶୀ ଫୁଲ, ନୀଳାଶ୍ରୟୀ, ଅଜାଗା। ଆଚ୍ଛା, ଏଇ ସବୁ ଆମର ତାଙ୍କ ରଚନା ସବୁ ହେଲା। ଆଚ୍ଛା, ସେ ମଧ୍ୟ ନାଟକ ଓ ଏକାଙ୍କିକା ରଚନା କରିଛନ୍ତି। ସେ ଅନ୍ୟାନ୍ୟ ଏଇ ଗଳ୍ପ ଛଡା ସେ ମଧ୍ୟ କେତେ ନାଟକ ଆଉ ଏକାଙ୍କିକା ରଚନା କରିଛନ୍ତି। ବସ। ଆଚ୍ଛା, ଫକୀର ମୋହନଙ୍କ ସାହିତ୍ୟ କୃତି ଉପରେ ତାଙ୍କର ଆଲୋଚନା ମଧ୍ୟ ଉଚ୍ଚ କୋଟିର। ଶୁଣ, ଫକୀର ମୋହନ ଆମର ବିଶିଷ୍ଟ ଥିଲେ। ଆଚ୍ଛା, ତାଙ୍କର ଲେଖା ଉପରେ, ତାଙ୍କ ଉପରେ ମଧ୍ୟ ସେ ବହୁତ କିଛି ଲେଖିଛନ୍ତି। କିଏ କିଏ ଲେଖିଛନ୍ତି?
ଶ୍ରୀଯୁକ୍ତ ବସନ୍ତ କୁମାର ଶତପଥୀ। ହେଲା। ଆଚ୍ଛା, ଆମର ବର୍ତ୍ତମାନ, ଆଚ୍ଛା, କାଠ ଗଳ୍ପଟା କାହା ଉପରେ ପର୍ଯ୍ୟବେସିତ? କାଠ ଗଳ୍ପ ଶୁଣ ପିଲେ, କାଠ ଗଳ୍ପ ଆମର କେଉଁ ବିଷୟବସ୍ତୁ ଉପରେ ଆଧାରିତ? କାଠ ଗଳ୍ପରେ ଆଧୁନିକ ମଣିଷର ସ୍ୱାର୍ଥ। ବର୍ତ୍ତମାନ ମଣିଷ ବହୁତ ସ୍ୱାର୍ଥପର ହେଇଯାଇନି? ନିଜର କେମିତି ସବୁ କିଛି ହବ, ହେଲା, କାହାର ହେଲେ ଆମେ ସହିପାରିବାନି, ଏମିତି ସବୁ ନୁହେଁ। ମୋର ଗାଡ଼ି ଘୋଡ଼ା ହବ, ମୋ ପିଲା ଭଲ ପାଠ ପଢ଼ିବେ, ମୁଁ 5 ମହଲା ବିଲ୍ଡିଂ କରିବି, ଅନ୍ୟମାନେ କେହି ସୁଖରେ ନ ରହନ୍ତୁ, ଏମିତି ସବୁ ମଣିଷ ହେଇଯାଇନି ମଣିଷ? ଆଚ୍ଛା, ତାପରେ ଶଠତାର ଚିତ୍ର। ଶଠତା ମାନେ କଣ? ଠକିବା, ଯୋଉ ଠକାମି, ଅନ୍ୟକୁ ବହୁତ ଠକୁଛି ନା ବିଭିନ୍ନ ମାଧ୍ୟମରେ ମଣିଷ, ନୁହେଁ? ସରଳ ଲୋକମାନେ ବହୁତ ଠକାମିର ଶିକାର ହଉଛନ୍ତି। ଆଚ୍ଛା, ସମାଜର ନିମ୍ନ ବର୍ଗର ଲୋକଙ୍କର ସରଳତା ଓ ସ୍ୱାଭିମାନର ସ୍ୱରୂପ ପ୍ରଦର୍ଶିତ ହେଇଛି। ମନେକର ଆମ ସମାଜରେ ତ ଧନୀ ଗରିବ ସମସ୍ତେ ଅଛନ୍ତି। ଗରିବ ଲୋକଟିର ସ୍ୱାଭିମାନ ରହିଛି, ସିଏ କାହା ପାଖରେ ମୁଣ୍ଡ ନୁଆଇବନି କି କାହାକୁ କିଛି ମାଗିବନି। ନିଜ ଯେତିକି ନିଜେ ଉପାର୍ଜନ କରିବ, ଯେତିକି ସେତିକିରେ ସେ ଶାନ୍ତିରେ ରହିବ। ସେ ତାକୁ ହିଁ ସେଇଗୁଡ଼ିକ ସବୁ ବର୍ଣ୍ଣନା କରାଯାଇଛି। ସରଳତା, କେତେ ସରଳ ନିମ୍ନ ମାନେ ଛୋଟ ମାନେ ଗରିବ ଗୁରୁବା ଲୋକମାନେ, ତାକୁ ସବୁ ସେ ତାଙ୍କ ଉପରେ କେମିତି ଅତ୍ୟାଚାର ହଉଛି, ହେଲା, ଧନୀ ଲୋକର ଗରିବ ଉପରେ କେମିତି ଅତ୍ୟାଚାର ହଉଛି, କେମିତି ସେମାନେ ନିର୍ଯାତନାର ଶିକାର ହଉଛନ୍ତି, ସେଇ ସବୁ ଇଏ କାଠ ଗଳ୍ପରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ହେଲା, ତାହେଲେ କଣ କାଠ ଗଳ୍ପରେ କଣ ବର୍ଣ୍ଣନା କରାଯାଇଛି, କିଏ ଟିକେ କହିବ? ମୁଁ ଯାହା କହିଲି ସରଳ କରି କୁହ, ତମେ ଯାହା ବୁଝିବ କହିବୁ ମା, ଗୋଟେ ଗୋଟେ।
ଓଡ଼ିଶା ଲୋକଙ୍କର ସ୍ୱାର୍ଥ, ସେମାନେ କିପରି ନିଜର ସ୍ୱାର୍ଥ ପାଇଁ ଅନ୍ୟମାନଙ୍କୁ ବିପଦରେ ପକେଇ ଦେଉଛନ୍ତି। ତାଙ୍କର ଭଲ ମନ୍ଦ ପାଇଁ ସେ ଅନ୍ୟ ଲୋକଙ୍କ ଉପରେ ଅତ୍ୟାଚାର କରୁଛନ୍ତି।
ବାସ୍।
ଧନୀ ଗରିବ ମାନଙ୍କରେ ଭେଦଭାବ ଦେଖୁଛନ୍ତି।
ବାସ୍ ବାସ୍, ହଁ, ଏଇସବୁ ଆଉ ଗରିବ ଉପରେ ଧନୀର କେମିତି ଅତ୍ୟାଚାର ନିର୍ଯାତନା, ସେଇ ସବୁ ଏଇ କାଠ ଗଳ୍ପରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ବାସ୍, ଆଜି ଏତିକି ଥାଉ। କାଲି ଯେତିକି ଆମର ଆଲୋଚନା ହେଲା, ତାକୁ ହିଁ ଆମେ ସମସ୍ତେ ବହି ବନ୍ଦ କରିଦେବା। ଏ ତ ଗପ କୁହାହେଲା ନା, ଏ କଣ ପାଠ ପଢା ହେଲା କି? ଏ ତ ଗପ କୁହାହେଲା ନା। ତେଣୁ ଏଇ ଗପକୁ କାଲି ଆଉ ଥରେ ଆଲୋଚନା କରିଦେଲେ ତମର ମୁଣ୍ଡରେ ପୁରା କ୍ଲିୟର, ନୁହେଁ? ଠିକ ଅଛି।